ରୁହ କହିବେ।
ଢେଙ୍କାନାଳ ଜିଲ୍ଲାର ଟାଉନରୁ ଅଳସୁଆର ନୂଆସାହିରୁ କିଛି ମହିଳାମାନେ, କିଛି ସାଧାରଣ ଲୋକମାନେ ଆସିଛନ୍ତି କଂଗ୍ରେସ ଭବନ।
କହୁଛୁ ତୁ କଂଗ୍ରେସ ହଉନି।
ଯେଉଁ ଭିଡ଼ିଓ ଫୁଟେଜ ଦେଖାଉଛନ୍ତି, ଭିଡ଼ିଓ ସବୁ ଦେଖାଉଛନ୍ତି, ଗୋଟେ ସାମାନ୍ୟ ଛୋଟ ଛୋଟ ପିଲାମାନଙ୍କର କଳିକୁ ନେଇ ଗୋଟେ ପୋଲିସ ଉପସ୍ଥିତିରେ ଗୋଟେ ସାହି ଭିତରେ ପଶିକି ଖଣ୍ଡା, ତରୱାଲ, ବନ୍ଧୁକ, ହାତର ଅସ୍ତ୍ର ଧରିକି ମାଡ଼ ମାରୁଛନ୍ତି, ଗାଡ଼ି ଭାଙ୍ଗୁଛନ୍ତି, ମାଡ଼ ମାରି ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକାଉଛନ୍ତି, ମହିଳାମାନଙ୍କୁ ଅସଭ୍ୟ ବ୍ୟବହାର କରୁଛନ୍ତି।
ହଉ ରହ।
ଶହ ଶହ ଲୋକମାନେ ଆସିଛନ୍ତି ଖଣ୍ଡା ତରୱାଲ ଧରିକି, ପୁଣି ପୋଲିସ ଉପସ୍ଥିତିରେ ମାଡ଼ ହେଉଛି, କିନ୍ତୁ ପୋଲିସକୁ ଏଫଆଇଆର୍ ଦେଲା ପରେ ମଧ୍ୟ ଏଫଆଇଆର୍ କପି ଦେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ଏମାନଙ୍କର ସୁରକ୍ଷା ଦାୟିତ୍ୱ କିଏ ନେବ ବୋଲି ଆଜି ଚିନ୍ତା ପ୍ରକଟ କରିଛନ୍ତି। ତାଙ୍କ ପିଲା ଛୁଆମାନେ ସବୁ ଅସୁରକ୍ଷିତ, ଖାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ପାଠପଢ଼ା ବ୍ୟାହତ, କିନ୍ତୁ ସରକାର ବେଫିକର, ଏଥିରେ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି କି ପୋଲିସ ନୀରବ ସାଜିଛି। ଯେମିତି ସରକାର ହାତ ବାରିଶ ଖସା କଣ୍ଡେଇ ସାଜିଛି ସରକାର, ଯେଉଁଥିପାଇଁ ଆଜି ଭୟଭୀତ ଆସିଛନ୍ତି କଂଗ୍ରେସ ଭବନକୁ। ଆମେ ଢେଙ୍କାନାଳ ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ସହିତ ଆଲୋଚନା କଲୁ, ସେଠାକାର ଆଇଆଇସି ଏସ୍ପିଙ୍କୁ କଲ୍ କଲୁ, ଆଇଆଇସି ଫୋନ୍ ଉଠେଇକି ତୁରନ୍ତ କହିଛନ୍ତି ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏସ୍ପି କଲ୍ କରିଛି, ଏସ୍ପି ଫୋନ୍ ରିସିଭ୍ କରୁନାହାନ୍ତି। କିନ୍ତୁ ସୁନୀଲ ଦାସକୁ ଆମେ ତୁରନ୍ତ ତାକୁ ଆଲୋଚନା କରିବା ପରେ କହିଛୁ, ତୁରନ୍ତ ସେମାନେ କାଲି ଏସ୍ପି ଅଫିସ୍ ଯିବେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ଏବଂ ଭୁବନେଶ୍ୱର ଷ୍ଟେଟ୍ ତରଫରୁ ଆମେ ପ୍ରିପାରେସନ୍ ହେଉଛୁ। ଯଦି ୟା ପରେ ଓଡ଼ିଶା ପୋଲିସ କି ଓଡ଼ିଶା ସରକାର ପଦକ୍ଷେପ ନ ନେଇକି ଏ ଯେଉଁ ଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁରକ୍ଷା ଚିନ୍ତା ପ୍ରକଟ କରିଛନ୍ତି, ତାଙ୍କ ସୁରକ୍ଷା ଦାୟିତ୍ୱ ଯେଉଁ ଅସାମାଜିକ ଯୁବକମାନେ ଗୋଟେ ସାମାନ୍ୟ ଛୋଟ ପିଲା କଳିକୁ ନେଇ ଗୋଟେ ସାହି ଭିତରେ ପଶିକି ଶହ ଶହ ଲୋକକୁ ମାଡ଼ ମାରିବା, ଗାଡ଼ି ଭଙ୍ଗାର, ଯେଉଁ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ଆକ୍ସନ୍ ନ ହେଲେ ୟା ପରେ କଂଗ୍ରେସ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ରାଜରାସ୍ତାକୁ ଓହ୍ଲେଇବ।
ସରକାର ଆସିବାର 5 ମାସ ହେଇଛି, କିନ୍ତୁ ଏଇଭଳି ଘଟଣା ଘଟୁଛି, ତା ଆଗକୁ ଆହୁରି ବହୁତ ଦିନ ବାକି ଅଛି।
ଦେଖନ୍ତୁ, ସାଧାରଣ ଲୋକମାନେ ଗୋଟେ ବିଶ୍ୱାସରେ ବିଜେପିକୁ ଭୋଟ ଦେଇ ସରକାରକୁ ବସିଛନ୍ତି, କିନ୍ତୁ ଏମାନେ କୌଣସି ରାଜନୀତିକ ଦଳର ଲୋକ ନୁହନ୍ତି। ଏମାନେ ସାଧାରଣ ଲୋକମାନେ, ଏମାନେ ଖଟିଲେ ଏମାନେ ଖାଇବେ, ଏମାନଙ୍କ ପିଲା ଛୁଆ ପାଠ ପଢ଼ିଲେ ଆଗକୁ ମଣିଷ ଯିବେ। ପାଠପଢ଼ା ବନ୍ଦ, ଏମାନେ ଭୟଭୀତ ଅବସ୍ଥାରେ ଖାଇବା ପିଇବା ପାଇପାରୁନାହାନ୍ତି। ଏଭଳିଆ ସରକାର କେବେ ଓଡ଼ିଶା ମାଟି ଦେଖିନଥିଲା। ଏ ସରକାର ଚଳେଇବାକୁ ବିଫଳ ହେଇଛନ୍ତି। 5 ମାସ ସରକାର ଭିତରେ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସାଧାରଣ ଲୋକମାନେ ଅସୁରକ୍ଷିତ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସାଧାରଣ ଲୋକମାନେ। କେତେବେଳେ କାହାର ଜୀବନ ଚାଲିଯିବ କେହି ଜାଣିନାହାନ୍ତି। କେବଳ ପୋଲିସକୁ ହାତ ବାରିଶ କରିକି ଏସବୁ ଗୁଣ୍ଡାଗର୍ଦି, ଏଭଳି ଏକ ଛତ୍ରବାଦ ଶାସନ ରାଜ୍ୟରେ ଚଲାଇବାକୁ ଚେଷ୍ଟା କରୁଛନ୍ତି, ଭୟର ବାତାବରଣ କରିବାକୁ ଚେଷ୍ଟା କରୁଛି ବିଜେପି।
ନାଁଟା କ'ଣ?
ସରୋଜିନୀ ମଲ୍ଲିକ।
ଗାଁ?
ସରୋଜିନୀ ମଲ୍ଲିକ।
ଗାଁ?
ଅଳସୁଆ ନୂଆସାହି ହାଟ ରୋଡ଼।
କ'ଣ ହେଇଥିଲା ପୁଲିସର ଉପସ୍ଥିତିରେ କ'ଣ ହେଇଥିଲା?
ଯୁବକମାନେ ଆସି ଆକ୍ରମଣ କରିଛନ୍ତି ସାହି ଭିତରେ ପଶିକିନା। ପୋଲିସ ପ୍ରସ୍ତୁତ ଅଛନ୍ତି, ପୋଲିସ ବି ଧରିକିନା ଆସିକିନା ଆକ୍ରମଣ କରିକିନା ଆମ ମାନେ ପିଲାମାନଙ୍କୁ, ପିଲାକୁ ଗୋଟେ ଆଘାତ କରିଦେଇକିନା ଯାଇଛନ୍ତି। ଆଉ ଆମ ଯେତେ ଗାଡ଼ି ଥିଲା, ଟେମ୍ପୋଟେ ଥିଲା, ସେଠୁ ବାଇକ୍ ଥିଲା।
ଆକ୍ଚୁଆଲି ହେଇଥିଲା କ'ଣ? ଆପଣଙ୍କର କ'ଣ ଅସୁବିଧାଟା କ'ଣ ହେଇଥିଲା?
ଫାଷ୍ଟ ପିଲା ଗୋଟେ ଯାଇଥିଲା ଦର୍ଶନ କରିବାକୁ, ତାଙ୍କ ସାହିବାଲା ଟେକି ନେଇକିନା ବାଡ଼େଇଥିଲେ। ପିଲାର କ'ଣ ହେଇଥିଲା, ଏ ଯେଉଁ ପୂର୍ଣ୍ଣିମା ଦିନ ଦର୍ଶନ କରିବାକୁ ଯାଇଥିଲା।
କ'ଣ ଦର୍ଶନ କରିବାକୁ ଯାଇଥିଲେ?
ଏ ପୂର୍ଣ୍ଣିମା ଦିନ ଦର୍ଶନ କରିବାରୁ ଫେରିବାର ପରେ ସେ ତାକୁ ବାଡ଼େଇକିନା କ'ଣ କେମିତି ହେଇଥିଲା, ଆମେ ଏତେ କଥା ଜାଣିନଥିଲୁ। ଆମେ ବି ସେ ଯେଉଁଦିନ ଆସିଲେ ସବୁ ମାନେ ଖଣ୍ଡା ତରୁଆଲ ଭୁଜାଲ ଧରିକିନା ସବୁ ଆସିଲେ, ଆମେ ବି ଜାଣିନୁ, ଘରେ ଘରେ ସବୁ ଶୋଇଛୁ, ଆମେ ଜାଣିନୁ। ସେ ହଠାତ୍ ଆସି ପଶିଛନ୍ତି। ଆମେ ଯେତିକି ଜଣ ଥିଲୁ 8-10 ଜଣ, ଆମେ ପ୍ରସ୍ତୁତ ଭାବରେ ସବୁ ଦେଖିଛୁ। ଦେଖିକିନା ସେଠୁ ଭୟଭୀତ ହେଇକିନା ଆମେ ଘରେ ପଛରେ ପଶି ଯାଇଛୁ। ତା ପଛରେ ବାଡ଼ାବୁଡ଼ି କରିକିନା ଗୋଟେ ପିଲା ଥିଲା, ତାକୁ ବାଡ଼େଇ ଦେଇଛନ୍ତି, ତା ମୁଣ୍ଡ କାନ ଫାଟି ଯାଇଛି। ସେଠୁ ମାନେ ମା ଭଉଣୀ ସୁଦ୍ଧା ବାଣ ବେଦ ଫେଦ ଏରାକ କହିକିନା ସବୁ ଆସିଛନ୍ତି। ଆଉ ବମ୍ ପକେଇଦେବୁ, ତମେ ବାହାରି ପଡ଼ିଛ, ଗେଟ୍ ଫେଟ୍ ବାଡ଼େଇଛନ୍ତି।
ଯେତେବେଳେ ଝଗଡ଼ା ହେଲା, ଆପଣଙ୍କର ବାଡ଼ିଆ ବାଡ଼ି ହେଲେ, ସେତେବେଳେ କ'ଣ ପୋଲିସ ଉପସ୍ଥିତ ସେଠି ଥିଲେ?
ପୋଲିସ ଥିଲେ, ପୋଲିସ କିଛି ମାନେ କିଛି କରିନାହାନ୍ତି।
ପୋଲିସ ସେଠି କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ?
ପୋଲିସ ମାନେ ଆସିଥିଲେ କତିରେ, ପୋଲିସଙ୍କ ସାଥିରେ ଆମେ ଜବାବ ଦେଇଛୁ ବିଷ କହିଲୁ, ଆପଣ ଆସିକିନା ବି ସୁଦ୍ଧା ତାଙ୍କ ସାଥିରେ ତମେ ସୁରକ୍ଷା ଦେଇଛ।
କଣ ପାଇଁ ଉଷୁମାନେ ଉଠେଇ ନେଇଗଲେ? କଣ ପାଇଁ ଉଠେଇ ନେଇଗଲେ?
ଆମେ ତାହେଲେ କ'ଣ ରାଗ ଥିଲା ପିଲା ପିଲା ଭିତରେ, ଆମେ ଏତେ କଥା ଜାଣିନୁ। ଆମ ସାହି ଭିତରେ କ'ଣ ପାଇଁ ସେ ପଶିଥିଲେ? 300 ଲୋକ କ'ଣ ପାଇଁ ପଶିଥିଲେ? ଆମେ କ'ଣ ଦୋଷ କରିଥିଲୁ ଯେ ଆମ ସାହି ଭିତରେ ସେମାନେ ପଶିଥିଲେ?
ଯେଉଁମାନେ ପଶିଥିଲେ ଆପଣ ସେମାନଙ୍କୁ ଜାଣିଥିଲେ ନା ଜାଣିନାହାନ୍ତି?
ନାଇଁ, ଆମେ ଜାଣିନୁ। ସେ ହେଉଛନ୍ତି ଏ ଯେଉଁ ନରଣପୁର ତସା, ନରଣପୁର ତସା ମାନେ ପଶିଥିଲେ ସାହି ଭିତରେ।
ମାନେ ପୋଲିସ ଥିଲେ ବି ତାଙ୍କ ସାଥିରେ ସେ ପଶିଥିଲେ।
ହଁ, କିଏ ଆସିଲେ ବୋଲିକିନି ମର୍ଦ ଲୋକ ନାହାନ୍ତି।
ମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି କି
ହଁ
ହଁ,
ନା କଣ?
ସାର୍, ମର୍ଦ ଲୋକ ନାହାନ୍ତି, ସବୁ ଦୁଃଖ ଧନ୍ଦାରେ ଯାଇଛନ୍ତି।
ପୋଲିସ ମାନେ
ଆମେ ସ୍ତ୍ରୀ ଲୋକମାନେ ଅଛୁ। ହଁ, କିଏ ଆଉଛନ୍ତି, କିଏ ଆଉଛି ବୋଲି ଆମେ ସବୁ ଘରେ ପଶିଲୁ, କବାଟ ଦେଇକି। ସେ ହେମୁଣ୍ଡରେ ପୋଲିସ ଗାଡ଼ି, ଏ ମୁଣ୍ଡରେ ତିନିଟା ପୋଲିସ ଗାଡ଼ି।
ପୋଲିସ
ସେ ବାହାରିକିରି ସୋଦି ମୋଦି ବାଡ଼ିଆ ପିଟା, ବାଇକ୍ ବାଡ଼େଇଛନ୍ତି, ସାଇକେଲ ବାଡ଼େଇଛନ୍ତି, ଏଠୁ ଢାଳ ଗରା, ଏଠୁ ଡ୍ରମ, ଏଠୁ ଗୋଟେ ସ୍କୁଟି, ଏ କାଉନସିଲରର ବି ବାଇକ୍, ସମସ୍ତଙ୍କର ଗାଡ଼ି ଫାଡ଼ି, ଗୋଟେ ମାର୍ଶଲ, ଏଠୁ ଏକରେ ଗୋଟେ ଯୋଉ କାର, ଗୋଟେ ମାରୁତି
ବାଲ୍ଟି ଗେଟ୍କୁ ବାଡ଼େଇଛନ୍ତି, ଭାଷା ଅଭାଷା କହିକିନା
ଯେ ଆପଣ ସେଠି ନିକଟସ୍ଥ ଥାନାକୁ ଯାଇକି ଥାନାରେ ଏଫଆଇଆର ଅଭିଯୋଗ କରିଥିଲେ?
କାର ଦେଇଛୁ ଯେ ଫେରେଇ ନାହାନ୍ତି।
ଦେଇଛୁ, ମାନେ କିଛି
ତ ଆପଣ ଆଜି କଂଗ୍ରେସ ଭବନ ଆସିଛନ୍ତି କ'ଣ ପାଇଁ?
ଆଜ୍ଞା, ନ୍ୟାୟ ପାଇଲୁନୁ, ଆମେ ଏଇଠିକି ଆସିଲୁ।
ଆମ ପିଲା ଛୁଆ ସବୁ ଆସିଲୁ
ଆଶୀର୍ବାଦ ସାର୍ ନ୍ୟାୟ ଦଉଛନ୍ତି ବୋଲି ଆମେ ଆସିଲୁ।
ରାତିରେ ଖାଇପାରୁନୁ ନା ଶୋଇପାରୁନୁ ନା ଯାଇପାରୁନୁ ବାହାରିକି।
ଆମ ଛୁଆ ବି ସ୍କୁଲ ଯାଉନାହାନ୍ତି ବି, ଆମ ଲୋକ ବି କାମକୁ ଯାଉନାହାନ୍ତି।
ଆମକୁ ପୋଲିସ ଛେକୁଛନ୍ତି।
ସେଠି କ'ଣ ତମକୁ ସୁରକ୍ଷା ମିଳିଲାନି?
ତାଙ୍କର 5 ଜଣ ବନ୍ଧା ହେଇକି ଯାଇଛନ୍ତି, ଆମର 2 ଜଣ ବନ୍ଧା ହେଇକି ଯାଇଛନ୍ତି।
ପ୍ରୋଟେକ୍ସନ ନେଇକିରି ସାହିରେ ପଶୁଛନ୍ତି, ଆମେ କାହା ପାଖକୁ ଯିବୁ ସୁରକ୍ଷା ପାଇଁ?
ହଁ, ଯୋଉଠି ପୋଲିସ ମିଳୁଛି ତାଙ୍କୁ ଆମେ କୋଉଠି ତାଙ୍କ ସାହିରେ ବି ହଳ ହଳ ପୋଲିସ।
ଆମର ବି ଅଛି, ଆମର ସାର୍ ଦେଖନ୍ତୁ।
ଆପଣଙ୍କର ଏମଏଲଏ କି କାହା ସହିତ ଆପଣ ଯୋଗାଯୋଗ କରିଥିଲେ କି ଏଇଭଳିଆ ଘଟଣା ନେଇ କହିଥିଲେ ତାଙ୍କ ପାଖ କାହାକୁ?
ରାତିରେ ଆସି ମୁଁ ତ କହିପାରିବିନି, କିନ୍ତୁ ଥାନାକୁ ଯାଇଥିଲି।
ଏଫଆଇଆର କପିଟା ଦିଅ।
ପାଣ ଫାଣ କହିକିରି ଆମ ସ୍ତ୍ରୀ ଲୋକଙ୍କୁ ଅସଭ୍ୟ ଭାଷାରେ ଶୋଧିଛନ୍ତି, କିନ୍ତୁ ଏରା କାଟି ଦେଇଛନ୍ତି, ହେଲା ଧଳା ଲୁଗା ପିନ୍ଧେଇ ଦେବୁ,
କହିଲା ତମ ସାହିରେ ଧଳା ଲୁଗା ଉଡ଼େଇଦେବୁ।
ତମକୁ ସମସ୍ତଙ୍କୁ ଧଳା ଲୁଗା ପିନ୍ଧେଇ ଦେବୁ।
ପାଣ ଆମର କାଟି ଦେଇଛନ୍ତି। ଏଠୁ ଗୋଟେ ଛୁଆକୁ ବି ସାହିରେ ପଶିଲା ବେଳେ ସେ ଛେକିଛି, ତାକୁ ବାଡ଼େଇ ଦେଇଛନ୍ତି, ତାର ଏଇଟା ଫାଟି ଯାଇଛି।